ଏଇ ଯୋଉ ଆଉ କରିବୁ ଅଲ୍ଟ୍ରାସାଉଣ୍ଡ?
ଧର ମା।
କାହିଁକିନା ସେ ଝିଅଟା କହୁଛି ନାଇଁ, ଆଉ ଥରେ କରିବି। ସେ ଝିଅଟା ଗୋଟେ ସେ ବାଟରେ।
ଆଜି ବହୁତ କୁହୁଡ଼ି ପଡ଼ିଛି ନା? ମୋ ଠାକୁର ପୂଜା ବି ସରିନି ଆଜି। ଏବେ ତ ମୋ ଠାକୁର ପୂଜା ସରିଗଲା। ସ୍ୱପ୍ନ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଗଲା। ବହୁତ ମାନେ ବହୁତ ଅର୍ଲି ଯିବାକୁ ପଡ଼ିଲା ତାକୁ। ଡକ୍ଟରଙ୍କ 8ଟା ବେଳେ ତାଙ୍କର ଅଛି, ଦେଖିବେ। ତ ସେ ଗଲା ପରେ ମୁଁ ମୋ ଠାକୁର ପୂଜା ସରିଗଲାଣି ମୋର। ଠାକୁରଙ୍କ ଏଇ ଝୁଣା ଧୂପ ଯେଉଁ ବାସ୍ନାଟା ହୁଏ ନା, ବହୁତ ଭଲ ଲାଗେ ମୋତେ। ତ ଏ ବାସ୍ନା ବହୁତ ଭଲ ଲାଗେ। ଠାକୁରଙ୍କ ପାଖରେ ଥିଲେ ମନଟା ପୁରା ବହୁତ ଶାନ୍ତି ଲାଗେ। ଏବେ ଠାକୁର ପୂଜା ସରିଲେ ମୁଁ ଚାହା ପିଇବି, ଆପଣଙ୍କ ସହିତ ବସି ଢେର ସାରା କଥା ହେବି। ଘରେ ବି ଆଜି କେହି ନାହାନ୍ତି, ଇଏ ମୁଁ ଆଉ ଝିଅ ଅଛୁ। ଚାଲନ୍ତୁ। ତ ଫ୍ରେଣ୍ଡ, ଏବେ କ'ଣ କରିବା? ମୁଁ ଏବେ ଚାହା ଟିକେ କରି ପିଇନି, ଚାହା ପିଇବି। ଏଠି ବସି ଏଠି କାର୍ଟୁନ୍ ଦେଖୁଛନ୍ତି। କୁଆଡ଼େ ଗଲେ? ବସି କାର୍ଟୁନ୍ ଦେଖୁଛନ୍ତି। ଏବେ ଏଠି କ୍ଷୀର ଗରମ କରିବି। ତାଙ୍କ ପାଇଁ ଚାହା କରିଦେଇଛି, ସେ ପିଇ ସାରିଲେଣି। ମୁଁ ମୋର ତ ନାଲି ଚାହା ପିଏ, କାରଣ ମୁଁ କ୍ଷୀର ଚାହା ପିଏନି। ତ ମୋ ଖାଇବା ରେଡ଼ି ହେଇଗଲା, ନାଲି ଚା, ବିସ୍କୁଟ, ମିକ୍ସଚର। ତ ମୁଁ ଏବେ ଚା ବିସ୍କୁଟ ଖାଇଦେଉଛି। ଆଉ କିଛି ଜଳଖିଆ ବନେଇବା ନାହିଁ, ଘରେ କେହି ନାହାନ୍ତି, ସେଥିପାଇଁ ଚା ବିସ୍କୁଟ ଖାଇଦେବା।
ବାପା ଅଛନ୍ତି।
ବାପା କ'ଣ, ବାପା ତ ମ୍ୟାଗି ଖାଇଦେବା।
ହଁ, ଚାଉମିନ ଆଣିବା।
ସ୍ୱପ୍ନା ଯାଇଛି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ସେ ଆସିଥିବେ, ସେ ଜଳଖିଆ କରିକି ଆସିବେ। ମୁଁ ଆଜି କିଛି ଆଉ
ଚାଉମିନ ଖାଇବାନି, ମ୍ୟାଗି।
ମୋତେ ମ୍ୟାଗି ଭଲ ଲାଗେନି।
ମ୍ୟାଗି
ମୁଁ ଆଜି କିଛି ଆଉ ଜଳଖିଆ ବନେଇନି, ଚା ବିସ୍କୁଟ ଖାଇଦେବି। ବାପା ଯେ ଖାଲି ବକର ବକର ସବୁବେଳେ ହଉଛନ୍ତି। ପଖାଳ ଅଛି, ଭୋକ ଲାଗିଲେ ପଖାଳ ଖାଇଦେବି ମାଛ ଭଜା ଲଗେଇକି। ଶ୍ରଦ୍ଧା ଆଉ ବାପା ମ୍ୟାଗି ଖାଇବେ। ମୋ ଝିଅର ଏକ୍ଜାମ୍ ବି ଅଛି, ତାର ଏକ୍ଜାମ୍ ବି ଆରମ୍ଭ ହେଇଯିବ 10ଟାରେ।
କେତେଟା ହେଲା? ସଇଲା। ମାମା।
ମାଛ ଆଣିବୁ ନା ମାଛ ନେଇ ଆସିବୁ?
ଦେଖୁନୁ, ସଂସ୍କୃତ ଏଇଆ ଲେଖା ହେଇଛି।
ଆମ ଶ୍ରଦ୍ଧାର କୋଶ୍ଚିନ୍ ପେପର।
ଦେଖ, ସଂସ୍କୃତ ମତେ ଆସିବ, ହିନ୍ଦୀଟା ଦେଖ।
ମୁଁ ଖାଇ ସହିତ ତା ପାଠ କରେଇବି।
ନାଇଁ, ମତେ ଆସିବ, ତୁ କରିବୁ। ପେପର।
ତ ଆପଣ ଭାବୁଥିବେ ମୁଁ ନାଲି ଚା କାହିଁ ପିଉଛି କ୍ଷୀର ଥାଇକି, କାରଣ ମୋତେ କ୍ଷୀର ଦେଖିଲେ ଘୃଣା ଲାଗେ। କ୍ଷୀର ବାସନ ବି ଯଦି ମୁଁ ପାଣି ପିଇଦିଏ, ମୋତେ ବାନ୍ତି ହେଇଯାଏ। କାରଣ ମୋତେ କ୍ଷୀର ଭଲ ଲାଗେନି। ମୁଁ ସବୁବେଳେ କ୍ଷୀର ଜିନିଷ ମିଠା ବି ଖାଏନି, କ୍ଷୀରର କିଛି ତ କ୍ଷୀରର ମୁଁ କିଛି ଜିନିଷ ବି ଖାଏନି। ମୋତେ କ୍ଷୀର ସେ କ୍ଷୀର ମୋତେ ଘୃଣା ଲାଗେ, ଘୃଣା ଛୋଟବେଳୁ ଘୃଣା ହେଇଯାଇଛି କ୍ଷୀରକୁ। ଏବେ ମୁଁ ନାଲି ଚା ପିଏ। ଏବେ ନାଲି ଚା ପିଇଦିଏ, ସଇଲା ସବୁ। ଏବେ ଆଉ କିଛି ଖାଇବିନି, ଭୋକ ଲାଗିଲେ ପଖାଳ ଖାଇବି। ତ ସେ ଗଲେଣି 7ଟା ବେଳୁ, 10ଟା ଭିତରେ ସେ ଆସିଯିବେ, 10:30 ଭିତରେ। ସେଠୁ ସେ ଟିଫିନ୍ କରିକି ଆସିଥିବେ। ଖରାବେଳ ପାଇଁ କ'ଣ ହବ ଆଜି ତ ନିଶ୍ଚିତ ନନଭେଜ୍ ହିଁ ହବ, ମାଛ କି ଚିକେନ୍ କ'ଣ ହବ ମୁଁ ଜାଣୁ, କାରଣ ଆମେ ତ ଚିକେନ୍ ଖାଉନା, ମାଛ ଖାଉ। ଯଦି ତାଙ୍କ ପାଇଁ ଚିକେନ୍ ଆସିବ, ତ ମୋ ପାଇଁ, ଆମ ପାଇଁ, ବୋଉ ପାଇଁ, ମୋ ପାଇଁ ମାଛ ଆସିବ। ତ ଦେଖିବେ ସ୍ୱପ୍ନ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ ବାହାରିଲା କ'ଣ ନାହିଁ, ଆସ ଜଣାପଡ଼ିବ। ଆଇଲେ ମୁଁ ଆପଣଙ୍କୁ ଜଣେଇବି। ତ ଯାଉଛି, ମୋ ଝିଅର ଏକ୍ଜାମ୍ ଅଛି, ତାର ସାରିଦିଏ, ତାପରେ ସ୍ୱପ୍ନ ଆସୁ, କ'ଣ କ'ଣ ସେ କହୁଛି ଆଉ କ'ଣ ହେଲା ସେଠି, ସେ ନିଶ୍ଚିତ ମୁଁ ଆପଣଙ୍କୁ ଜଣେଇବି। ମୁଁ ତ ଚାହା ଫା ପିଇ ସାରିଲିଣି, ବିସ୍କୁଟ ମିକ୍ସଚର ଖାଇସାରିଲିଣି, ଆପଣ ବି ଖାଇଦିଅନ୍ତୁ ଏଇ ଟାଇମ୍ରେ। ଚାଲନ୍ତୁ। ତ ଆଙ୍କ ପାଇଁ ମ୍ୟାଗି ବନେଇଦେଲି, ମ୍ୟାଗି ଖାଇବେ। ମୁଁ ତ ଚା ବିସ୍କୁଟ ଖାଇଦେଲି, ଆଉ ଏଥୁ ଟିକେ ଖାଇଦେବି, ଆଉ ଭୋକ ତ ନାହିଁ, ଟିକେ ଖାଇଦେବା। ଆଉ ମୋ ଝିଅର ଏଇଟା ସାଧା ମ୍ୟାଗି, ତାର କିଛି ପଡ଼ିବ ଗରମ ପାଣିରେ ପଡ଼ିକି ଉଠିବ। मिनट में जो मैगी होता है ना, वो मसाला डाल के इसको डाल के निकालना है। ये प्याज, टमाटर और सब मसाला डाल के इसको ऐसे बनाई। ପାଠ ପଢ଼ାର ଅଧା ଛାଡ଼ି ମ୍ୟାଗି ଖାଇବା ଆରମ୍ଭ କରିଦେଲେଣି ଶ୍ରଦ୍ଧା। ପରୀକ୍ଷାର ଏକ୍ଜାମ୍ ପେପର ଥୁଆ ହେଇଛି, ବହିଟା ବି ମେଲା ହେଇଛି, କାହିଁକି ଜଣାପଡ଼ୁନି। ଆଉ ବହି ଦେଖିକି ମାନେ ହ୍ୟାଣ୍ଡରାଇଟିଂ ଦେଇଛନ୍ତି ଲେଖିବା ପାଇଁକି, ବହି ଦେଖିକି। ତ ମୋ ଝିଅ ଅଧା ଲେଖିକି ମ୍ୟାଗି ଖାଇବା ଷ୍ଟାର୍ଟ କରିଦେଲା। ତ ଆଙ୍କର ହେଇଗଲା। ଟିକେ ଧନିଆ ପତ୍ର ପକେଇଦେଲେ ଆଉ ଟେଷ୍ଟ ଲାଗେ, ମୁଁ ଧନିଆ ପତ୍ର ପକେଇ ଦେଇଛି। ତାଙ୍କର ୟମି ମ୍ୟାଗି, ଗରମା ଗରମ ମ୍ୟାଗି।
ସାର୍ ବସିଛନ୍ତି।
ଇଏଟା ଦେଲୁ, ଇଏଟା ପ୍ୟାଣ୍ଟଟା ଟିକେ।
ଫ୍ୟାନ୍ କାହିଁ ଲଗାବ? ଥଣ୍ଡା ଲାଗୁଛି।
ନା, ଲଗା।
ଟିକେ ଲଗେଇଥିଲୁ ଇଏ।
ଗରମ ଲାଗୁଛି।
ଅଛି ମୋବାଇଲ।
ହଁ।
ଦେଖିଲୁ, ଦେଖିବା ଦେଖିବା।
ତ ମୁଁ ଏଠି ବସିଗଲି ଟିକେ ମ୍ୟାଗି ଖାଇବା ପାଇଁ, କାରଣ ଯାହା ବି କଲେ ମୋର ଟିକେ ନଜର ଥାଏ। ମୋତେ ମ୍ୟାଗି ଭଲ ଲାଗେନି, ଟିକେ ଖାଇଦେବା। ଟିକେ ଧନିଆ ପତ୍ର ମୋତେ ବହୁତ ଭଲ ଲାଗେ, ପକେଇଛି ତ ଟେଷ୍ଟଟା ଟିକେ ଅଲଗା ଆସିବ। ଥଣ୍ଡା ହେଉଛି। ଚାମଚ ଖଣ୍ଡେ ଖାଇଦେବା, ବେଶୀ ଖାଇବିନି, ଗୋଟେ ଚାମଚ ଖାଇଦେବି। ତାପରେ ପଖାଳ ବି ଥୁଆ ହେଇଛି। ମାଛ ତ ମୋତେ ଆସିନି, ଆସିଲେ ଭଜା ହେଲେ ଖାଇବି, ନହେଲେ ନାହିଁ, ଖରାବେଳକୁ ଖାଇବି। ଆଉ କେମିତି ଲାଗୁଛି? ତ ମୁଁ ଗୋଟେ ଚାମଚ ଖାଇଦିଏ।
ଦେଖିକି।
ମାମା, ଏକ ନମ୍ବର ସଇଲା।
ହଁ, କର, ମୁଁ ଯାଉଛି।
ମୁଁ ଦୁଇ ନମ୍ବର କରିବି ଯାଉଛି। ତମେ ତ ଆସିଗଲା ଦୁଇ ନମ୍ବର।
ୟାମି ହେଇଛି ବହୁତ। ଆଉ ଗୋଟେ ଚାମଚ। ହୁଁ। ଚିଟକୁଣି ମାରେ। ବାଇଗଣ ନେଇଯିବ ଗଛ। ସଢ଼ି ଯାଇଛି।
ବାଇଗଣ କେତେ ଗଛ ଲଗେଇଛି ଯେ ଏରା କଣ ରଖିବେ, ଖାଲି ଲଗେଇଲେ କଣ ହବ, ଲଗେଇଲେ।
ମାଙ୍କଡ଼ ସବୁ ଖାଇ ଦଉଛନ୍ତି ବା, ମାଙ୍କଡ଼ ଜଗିବାକୁ ପଡୁଛି। ଆଉ ଇଏ ଦୋକାନ ଗଲେ,
ସେଇଆ। ଏଠି ତମେ ଅଛ ବୋଲିକିନା, ନହେଲେ କଦଳୀ ସଫା କରିଦିଅନ୍ତା।
ଇଏ ଗଲେ ମାଛ ଆଣିବା ତ ତୁ ଟିକେ ଜଗ।
ହେଁ।
ଇଏ ଗଲେ ମାଛ ଆଣିବା, କହିଲେ ତୁ ଟିକେ ଜଗ।
ହଁ ବା।
ବାଇଗଣ ସବୁ କେତେ ନେଇଗଲାଣି, କେତେ ବାଇଗଣ ହେଇଥିଲା।
ଆଉ କଣ କରିବ ଗୋଡ଼େ ଗୋଡ଼େ।
ସଦା ବାଇଗଣ ଏଠି କାହିଁ ତୋଳୁଛୁ?
କାହିଁକି ମାଙ୍କଡ଼ ନେଇଯିବ, ଭଲସେ ଖାଉଥିବ।
ଆମ ଗଛ କେତେ ସାରା ବାଇଗଣ ହେଇଛି, ଭିତରେ ସବୁ
ଏଇଠି।
ମାଙ୍କଡ଼ ସବୁ ନେଇକି ପଳଉଛି। ଏପର୍ଯ୍ୟନ୍ତ ସ୍ୱପ୍ନ ହେରିକା ଆସିନାହାନ୍ତି। ଆମେ ଏଠି ବାଇଗଣ ଜଗିଛୁ। ଏ ଦୋକାନକୁ ଗଲେ କେତେ ସୁନ୍ଦର ସୁନ୍ଦର ବାଇଗଣ ହେଇଛି, ଏକୁ ନେଇକି ପୋଡ଼ିକି ଖାଇବାକୁ ବଢ଼ିଆ ଲାଗିବ।
ନେ, ଧତି ଦୁଇଟା ଧର।
ତୁ ଏତେ ବାଇଗଣ କାହିଁ ତୋଳିଲୁ? ଯେ ଅନେଇଥା, ସ୍ୱପ୍ନ ହେଲା ମାସ
ଅଧା ଭାଜିଲି କଣ?
ଖାଇସାରିଲାଣି।
क्या किया?
ଶୁଣୁଛି, ହଁ କହ।
क्या मैं वीडियो बना रही
ଏଇ ଯୋଉ ତାକୁ ପଚାରିବୁ ଆଉ କରିବୁ ଅଲ୍ଟ୍ରାସାଉଣ୍ଡ, କାହିଁକିନା ସେ ଝିଅଟା କହୁଛି ନାଇଁ ଆଉ ଥରେ କରିବି। ସେ ଝିଅଟା ଗୋଟେ ସେ ବାଟରେ ଆଉ ଥରେ କଣ ପାଞ୍ଚ।
ହଁ କହ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ ବାହାରିଲା, କେମିତି କ'ଣ ଅଛି? बाद में बोली।
ଆରେ, ଆଧାର ତ ସବୁ ଅଛି। ହଁ, ଆଧାର କାର୍ଡ ଅଛି।
क्या दिखा रही है? रिपोर्ट आ ଭିତରେ ଦେଖୁନି ନା।
हूँ।
अब बोल।
क्या बोलूं?
कौन ହେଲା?
क्या हुआ? अल्ट्रासाउंड किए, चेक किए, सब ठीक है।
ठीक है। कब होगा बच्चा, कब होगा? ମଡେଲିଂ କରି ଯାଇଥିଲୁ, କହୁଛି ମୁଁ କେମିତି ଦେଖାଯାଉଛି।
मॉडलिंग करने।
ଦେଖ, ये ଗୋଟେ बच्चा पैदा करेगी रे बाबा, देखो इसे। 6 महीना हो गया, अल्ट्रासाउंड हो गया।
हो गया अल्ट्रासाउंड, बस टेंशन।
क्या खाई क्या वहां पर आके?
वहाँ पे खाई थी, जूस पी थी और क्या बोलते उसे, दही बड़ा खा के आई थी।
दही बड़ा।
अब पिजुली लेके आई हूँ, उसे धोऊंगी, खाऊंगी।
और डालिम्ब? और डालिम्ब?
डालिम्ब तो है, बाद में खाऊंगी।
ଭଲ ନା, ଛୁଆ ଗୋରା ହବ।
तो
क्या हो रही है बाबा, ये देख।
बस।
हो गया नहीं?
हो गया।
सपना का बिनो नहीं देखो, पीछे घूम। पतला हो गया।
घोड़े जैसा पुच्छी बन गया है।
पतला हो गया नहीं?
ओ।
खाଉଛି तो भाग ना, टेंशन गया, सब कुछ नॉर्मल है।
अब मैं जा रही हूँ चेंज करने।
और 2-3 महीने में बेबी आ जाएगा। और डेट कब दिया?
और मेरे सास ने बोले तो बड़ी मम्मी लेके घूमेंगे और तू काम करना, मतलब खाना बनाना। तो बेबी होने के बाद सारा लगता है कि सारा काम मेरे ऊपर आने वाला है। फिलहाल तो मेरी जेठानी कर रही है सारा काम, मैं कुछ करती नहीं हूँ, बस खाती हूँ।
बहुत रेस्ट नहीं ଯାଇଛୁ।
लेकिन आगे शायद बेबी होने के बाद मेरा रेस्ट लेना नामुमकिन हो जाएगा।
ବହୁତ ରେଷ୍ଟ ନେଇଗଲୁ, ବର୍ଷେ ହେଇଗଲାଣି ନା।
हाँ, और मेरे जेठानी बच्चे को पकड़ेंगे और मैं काम करूंगी। कितना अफसोस की बात है, है ना?
ବହୁତ ବଡ଼ କାମ, ଥରେ କାମ कर लोगे, बच्चा पकड़ना बहुत मुश्किल है।
अच्छा है, बच्चा हो जाएंगे तो मेरा जेठानी पकड़ लेंगे, वो खिलाएंगे, गोदी कुछ भी करे हमें से।
ତୁ
बाद में बच्चा हमें लेके मेरे बस लेके ले रो रहा है।
ଆସିଗଲେ ଆମ ଶ୍ରଦ୍ଧା ସ୍କୁଲରୁ।
ତା ଗୋଡ଼ କଣ ହେଇଗଲା ଲୋ?
ଏପର୍ଯ୍ୟନ୍ତ ତାଙ୍କ ୟୁନିଫର୍ମ ଆସିନି, ହେଇନି, କାରଣ ୟୁନିଫର୍ମ ପାଇଁ ଟାଇମ୍ ଲାଗିବ।
ଥଣ୍ଡା ପିଇଦେବ ଆଲୁ ବାଲ୍ଟିରେ ପଡ଼ିଛି, ବାଲ୍ଟିରେ ପିଇଦେ, ବାଲ୍ଟିରେ ଥଣ୍ଡା ସତରେ।
ତାଙ୍କ ସାର୍ କହିଛନ୍ତି ଚେଞ୍ଜ ହେବ। ଅମୁଲ କୁଲ ଆଇଛି ମୋ ଝିଅ ପାଇଁ। ଶ୍ରଦ୍ଧାର ଆଇଛି ଅମୁଲ କୁଲ। ଆଗ ହାତ ଗୋଡ଼ ଧୋ, ଆଇଲୁ ସ୍କୁଲରୁ ଟି, ହାତ ଗୋଡ଼ ଧୋ, ବ୍ୟାଗ୍ ଥୋ, ତାପରେ ଯାଇକି ଖାଇବୁ ପିଇବୁ।
ପିଠା ଏଇଟା ପୋଡ଼ିଗଲା ବା।
ପୋଡ଼ିଆ ଖାଇବେ। ଟ୍ୟାପ୍ରୁ କ'ଣ ପାଣି ବାହାରୁନି କି?
ମୁଁ ଫୁଲ ଅଛି।
ଆସ୍ତେ ଜୋର ଖୋଲୁନୁ। ମାନେ ଏମିତି ମୁହଁ ଧୁଆ, ମୁହଁ ଧୋଇଛୁ ତୁ?
ମୁଁ କଣ ମୁହଁରେ ପାଠ ପଢୁଥିଲି?
କ'ଣ
ମୁହଁରେ ପାଠ ପଢୁଥିଲି।
ନା ହାତରେ ତ ପଡୁଥିଲୁ। ଇ ଭଗବାନ, କେମିତି ଧୁଆ ହେଲା ହାତ ଗୋଡ଼। ମାନେ
ମୁଁ ଟିଉସନ ପାଠ କରିନାହିଁ।
ଖାଇଦେଇକି କର।
ହଁ ବା।
ଆଇଲା।
ସେ ଅମୁଲ କୁଲ ପିଇଦଉ।
ସେଟା କଣ?
ହଉ, ମୋ ଝିଅ ଅମୁଲ କୁଲ ପିଉ। ମୋର ସଇଲା, ମୁଁ ତ ପିଠା ପୋଡ଼ିଗଲା ଏଠି ମୋର।
ତୋ ଭିତର ଖୋଳ ନେଇ ଆସିଲେ କି?
ଏ ପିଜୁଳି ଖିଆ ହବ।
ଫେରାଇ ଦେଇକି ତିନିଟା ବିଷୟ ଖୋଲା, ତିନିଟା ବିଷୟ ଫେରିକି ଆଉ ସକାଳୁ ଚା ପିଇବ।
ଚା ବସେଇଛି, ବୋଉ ଖାଇବେ। ସଇଲା, ନେକ୍ସଟ ଭିଡ଼ିଓ ପୁଣି ଦେଖାହବ। ସମସ୍ତେ ଭଲ।